ନମସ୍କାର ସାଙ୍ଗମାନେ, welcome to our new and special vlog। ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲ୍, କାରଣ ଆଜି ହେଉଛି ଆମର ଥାର୍ଡ଼ ଆନିଭର୍ସରୀ। ଆଉ କ'ଣ କହିବ?
କ'ଣ କହିବି?
ଆଜି ଆମର ବାହାଘରକୁ 3 ବର୍ଷ ପୁରିଗଲା। ଏ 3 ବର୍ଷ ଭିତରେ ଆମର ସୁଖ ଦୁଃଖ ସବୁକିଛି 3 ବର୍ଷ ପାର ହେଇଗଲା। ତ 3 ବର୍ଷଟା କେମିତି କ'ଣ ବାବୁଙ୍କ ପାଇଁ କଟିଲା, କହିବ କି? କେମିତି ତମ କ'ଣ 3 ବର୍ଷଟା କେମିତି କଟିଲା ତମ ପାଇଁ?
3 ବର୍ଷଟା ମୋତେ ଲାଗିଲା ଯେମିତି 3 ଦିନ।
3 ବର୍ଷଟା 3 ଦିନ ଭଳିଆ ଲାଗିଲା। ତ ଏମିତି ଆପଣମାନେ ବି ଆମକୁ ବ୍ଲେସ୍ କରନ୍ତୁ କି ଆଗକୁ ଏମିତି ଜୀବନ ଆମର ସୁନ୍ଦର ଭାବରେ ହସ ଖୁସିରେ କଟିଯାଉ। ତ ଆଜି ଯେହେତୁ ଆନିଭର୍ସରୀ, ଆନିଭର୍ସରୀର ଦିନଟି ଆମେ ଷ୍ଟାର୍ଟ କରିବୁ ମନ୍ଦିରକୁ ଯାଇକି। ତ ଚାଲନ୍ତୁ, ଏବେ ଆମେ ମନ୍ଦିରକୁ ବାହାରୁଛୁ। ବାବୁ ବି ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି ହେଇଗଲିଣି। ତ ଚାଲନ୍ତୁ ମନ୍ଦିରକୁ ଯିବା। ମନ୍ଦିରକୁ ଯାଇକି ଆସିଲା ପରେ ଅଲଗା କିଛି ପ୍ରୋଗ୍ରାମ୍ ଅଛି, ଦେଖିବା। ତ ଆଜିର ଦିନଟି ବହୁତ ସ୍ପେଶାଲ୍ ସାଙ୍ଗମାନେ, ତ ଆମ ସହିତ ଏମିତି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଏବେ ମନ୍ଦିରକୁ ବାହାରିବା।
ମେନ୍ କହିବା।
ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ମନ୍ଦିର ପାଖାପାଖି ହେଇଗଲୁଣୁ ଅଲରେଡ଼ି। ସାଙ୍ଗମାନେ, ଏବେ ଆମେ ଆସିକି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ତ ଆମେ ଜଗନ୍ନାଥ ମନ୍ଦିରକୁ ପଳେଇ ଆସିଲାଣି, ଚାଲନ୍ତୁ। ପାଣି ପିଅ, ତାକୁ ପାଣି ପିଅ। ତ ଆମର ଏବେ ପୂଜା ସରିଗଲାଣି। ପୂଜା ସରିକି ଏବେ ଆମେ ବାହାରିବୁ। ତ ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିର। ଏହି ମନ୍ଦିରକୁ ଆମେ ବହୁତ ଥର ଆସିଛୁ। ତ ଏଇଠୁ ହିଁ ଆମର ବାହାଘର ହେଇଥିଲା ଏଇ ମନ୍ଦିରରେ। ତେଣୁ ଭାବିଲୁ କି ଏଇ ମନ୍ଦିରରେ ହିଁ ଆମର ପୂଜାଟା କରିବା। ତେଣୁ ଆମେ ଏଇ ମନ୍ଦିରକୁ ଆସିଥିଲୁ। ଏବେ ପୂଜା ସରିଗଲାଣି, ଝିଅ ତାର ସେପଟେ ଗଲେଣି। ଚାଲନ୍ତୁ ଆମେ ବି ଏବେ ବାହାରିବା। ତ ଏବେ ଆମେ
मछली क्या कभी आप बोले चले मेरा साथ घुमा के लाते हैं।
नहीं, मछली खाओ, लेकिन गाड़ियाँ मत देखो।
ଭାଉଜ, କ'ଣ ଆଇଟମ୍ କରୁଛ?
ଆଖି ପଡୁଛି।
ଚିକେନ କଷା ନା।
ମାଇଁ, ତମେ କାନ୍ଦୁଛ କାହିଁକି?
ମତେ ତମ ଆନିଭର୍ସରୀ କାନ୍ଦିବାକୁ କହୁଛ, ସେଇଥିପାଇଁ କାନ୍ଦୁଛି ଆଉ।
ହଁ,
ଆର ବର୍ଷ ଆମ ଘରେ।
3 ବର୍ଷ ପୂର୍ବରୁ କ'ଣ କରୁଥିଲ ଏ ଟାଇମରେ?
2 ବର୍ଷ କମ୍ପ୍ଲିଟ ହେଲା, 2 ବର୍ଷ।
3 ବର୍ଷ।
3 ବର୍ଷ ହେଲା। ଆରଥର ଆମେ ରେଡି ହଉଥିଲୁ। ନାଇଁ, ବାହାଘର ଥିଲା ନା, ତ 3 ବର୍ଷ ହେଲା।
ବାହାରି ପଡ଼ିଲାଣି ପ୍ରସେସନରେ।
ନାଇଁ।
କଣ ବାହାରି?
ଚାରି କର୍ମ ଚାଲିଥିଲା।
8ଟା ବାଜିଲାଣି।
ଚାରି କର୍ମ ଚାଲିଥିଲା।
ନା, 7:30ଟାରୁ ପ୍ରସେସନ ବାହାରି ପଡ଼ିଥିଲା, ଡୋଲିକା ପହଞ୍ଚି ନଥିଲେ।
ଏତେବେଳୁ ନାଇଁ, ବାହାରି ନଥିଲା। ମୁଁ 8ଟା ବାହାରି ନଥିଲା।
ଆମେ ତ ଏତେବେଳୁ ଘରେ ରେଡି ହଉଛୁ।
କିନ୍ତୁ ଗରମ କମ।
କାହିଁ କାନ୍ଦୁଛ କାହିଁକି?
ଏବେ କେକ୍ କଟିଂ ପାଇଁ ସବୁ ଚାଲିଛି ପ୍ରିପାରେସନ୍। ଜଲ୍ଦି ଜଲ୍ଦି କାଟିଦେବ ତ।
ନାଇଁ ରେ, ଏଇଟା କେଣ୍ଡ।
Happy
Happy anniversary to Arpita. Happy anniversary to you. ଟିକେ ଖାଲି ଯାଉ। ଏ ଖାଇଦେଲି ତ ଏମିତି।
କେମିତି ହଉଛି? ଲଗାଇବେ ଫ୍ୟାନଟା ଟିକେ।
କୋଉଟା?
ଲଗେଇଦିଅ ଉପରେ।
ବନ୍ଦ କରିଦେ ଭିଡ଼ିଓ।
ସେଇଟା ତାପରେ ତା ପାଖରେ।
ନିଅ।
ମେଡିସିନ ଖାଇନି ଆଜି? ଆଉ କଣ ମେଡିସିନ ବୋତଲଟା ସାରୁନୁ, କୋର୍ସଟା ପୁରା ଅଧା ହେଇଯାଉଛି। ଏ ଗୋଲେଇ ଗେଞ୍ଜି ଦେଇଛନ୍ତି।
ନେ, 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 ନେ।
ବସିବ ସେଇଠି। ବସ ଏଇଠି ବସ।
ସମସ୍ତେ କାଟିଦେ।
ଏପଟେ ଭିଡ଼ିଓ ବନା, ମତେ ଟିକେ ଖୁଆ। ଭିଡ଼ିଓ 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 ଭିଡ଼ିଓ।
ହୁଁ, ହେଇଗଲା, ଭିଡ଼ିଓ ଖାଇଦେଲି ତ ଆଉ।
ମୁଁ ଭାଉଜଙ୍କୁ ଖୁଆଇବି।
ନେ କୃଷ୍ଣା, ନେ। କଣ ପୁରା ଖୁଆ ଖୁଇରେ ବନେଇବ ନା କଣ? କଣ ଖାଲି ବ୍ଲଗ ସାରା ଖୁଆ ଖୁଇ ରହିବ?
ଖୁଆଅ। ଫାଷ୍ଟ ଖୁଆଇଲେ କଣ?
କେକ୍ କଟା ସରିକି ସମସ୍ତଙ୍କର ଚାଲିଛି ଥଣ୍ଡା ପିଆ। ତ ଏପଟେ ଆମର ଚାଲିଛି ଆନିଭର୍ସରୀ ପାଇଁ ସ୍ପେଶାଲ
ଦିଅର ପାଇଁ।
ହଁ।
ମୋ ଦିଅରର ଆନିଭର୍ସରୀ ବି ପୁରା ମୁଁ ନିଜ ହାତରେ ବନଉଛି ଚିକେନଟା, ଖୋଇବି ତାଙ୍କ ପାଇଁ, ଫାଷ୍ଟ ତାଙ୍କ ପାଇଁ।
ଏପଟେ ଭାଉଜକୁ ଦେଖନ୍ତୁ, ଝାଳ ନାଳ ହେଇକି, ଝାଳ ନାଳ ହେଇକି ଭାଉଜ, ମାନେ ଭାଉଜ ନାହିଁ, ଆମର ବଡ଼ ଦିଦି ବନେଇ ଦେଉଛନ୍ତି ଚିକେନ ତରକାରୀ। ଏପଟେ ଦିଅର ବାବୁ ଅଛନ୍ତି, ଦେଖୁଛନ୍ତି। ଏପଟେ ବି ଦିଅର
ଦିଅର ଲାଗି ଖାସ କରି ବନା ହଉଛି ଝାଳ ନାଳ ହେଇକି।
ଆମର ବି ତ ଝାଳ ବାହାରୁଛି।
ସିଏ ତମେ ମାନେ ଫ୍ରିରେ ବସିକି ଝାଳ ବାହାରୁଛି, ମୁଁ କାମ କରିକି ଝାଳ ବାହାରୁଛି ଆଉ।
ବହୁତ ବହୁତ ଧନ୍ୟବାଦ ଭାଉଜଙ୍କୁ ଆମ ପାଇଁ ଝାଳ କାଢୁଥିବାରୁ।
କିନ୍ତୁ ଟେଷ୍ଟ ନ ହେଇଥିଲେ ବି ଟେଷ୍ଟ କହିଦବ, ଟେଷ୍ଟ ହେଇଛି ବୋଲି କହିଦବ।
ମିଛରେ ଟିକେ କହିଦବ ଆଉ।
କହିଦବ, ମନଟା ରଖିଥିବ।
ଟେଷ୍ଟ ତ କମ୍ପଲସରି ଟେଷ୍ଟ ହବ।
ହବ।
ଭାଉଜଙ୍କର ହାତ ତିଆରି ମୁଁ ମଟନ, ଚିକେନ, ମାଛ, ମୁଁ ଯାହା ଯାହା ଖାଇଛି କୋଉଠୁ ହୋଟେଲ ଫୋଟେଲ କିଛି ଗୋଟେ ଭୋଜି ଫୋଜି ହଉଥିଲା, ନେଇକି ପଳେଇ ଆସିଥାନ୍ତି ବୋଧେ।
କଙ୍କଡ଼ା। ସବୁ ବେଷ୍ଟ।
ଆସିକି ଏଇଠୁ ଖବର ମିଳିଲା ବେଳକୁ ନା ଭାଉଜ ମୁଁ ବନେଇ।
ମଜାକ ମଜାକ।
ସତରେ।
ସତରେ ଦିଲ ସେ ପୁରା କହୁଛ ତ?
ହଁ, ହାର୍ଟରୁ। ତ ଏପଟେ ଦେଖନ୍ତୁ।
ମନ ଦେଇକି ଆଜି ବନଉଛି, ବହୁତ ଖୁସି।
ପୁରା ଝାଳ ଏପଟେ, ଏ ଖରା ଭୟଙ୍କର ଗରମ।
ତମର ସେପଟେ କେମିତି ଗରମ ଟିକେ କୁହ, ଗଞ୍ଜାମ ସାଇଡ।
ଗଞ୍ଜାମ ସାଇଡରେ
ବର୍ଷା ବର୍ଷା।
ହଁ, ଗଞ୍ଜାମ ସାଇଡରେ ଏପଟଠୁ ଟିକେ କମ୍।
କମ୍ ହଉଛି ନା?
ହଁ, ଗାଁ ସାଇଡରେ ଟିକେ କମ୍, କିନ୍ତୁ ଆମର ଏପଟେ ଖାଲି ଝାଳ, ଗାଧେଇବା ବି ଦରକାର ପଡ଼ିବନି। ତ ଚାଲନ୍ତୁ ଦେଖିବା, ଚିକେନଟା ଫାଇନାଲି ହେଇସାରିଲା ପରେ ଯାଇକିରି ଦେଖିବା ଟେଷ୍ଟ କରିକି।
ଭାତ ତ ହେଇଯାଇଛି ସବୁ।
ହେଇଗଲାଣି ସବୁ ଆମର ଏପଟେ ଭାତ।
କାକୁଡ଼ି ଚିକେନ ଦେଖିଲ, ଫ୍ରିଜରେ କାକୁଡ଼ି ଥିବ ବୋଲେ ସାଲାଡ଼ ଟିକେ କାଟି।
ତ ଆଜି ଆମର ଯେହେତୁ ଟିକେ ବିଳମ୍ବରେ ଆମର କାର୍ଯ୍ୟକ୍ରମଟି ଆରମ୍ଭ ହେଲା, ତେଣୁ ରାତି ବହୁତ ହେଇଗଲାଣି। ତେଣୁ ଆମେ ବେଶୀ କିଛି ନ ବନେଇ ପାରିବୁ, ସମୟ ବହୁତ ଅଭାବ।
ଏଇ ବୋତଲଟା ନାଇଁ, କାମ୍ପା ବୋତଲ।
ତ ସେଥିପାଇଁ ଆମର ଟିକେ ବିଳମ୍ବରେ କାର୍ଯ୍ୟକ୍ରମଟି ଆରମ୍ଭ ହେଉଥିବା ଯୋଗୁଁ ବେଶୀ କିଛି ଆମେ ଆୟୋଜନ ନ କରି କେବଳ ଭାତ, ଡାଲମା ଆଉ ଚିକେନ୍ କରାହେବ। ଏପଟେ ରୋଷେଇ କରୁଛନ୍ତି। ଏପଟେ ଦେଖନ୍ତୁ, ସମସ୍ତେ ବସିକି କଥାବାର୍ତ୍ତା ହେଉଛନ୍ତି। ସେପଟେ ଆମର ଅଂଶୁ ଶୋଇଛନ୍ତି। ତୁ କ'ଣ କରୁଛୁ ଝିଅ? ସେପଟେ ସବୁ ଆମର ଖାଇବାକୁ ବସି ପଡ଼ିଲେଣି। ଖାଇବା ସହିତ ଟିଭିର ଖେଳର ଏନ୍ଜୟ ନେଉଛନ୍ତି, ମଜା ନେଉଛନ୍ତି। ଏପଟେ ବସିଛନ୍ତି ଆମର ଆଣ୍ଟି ଆଉ ଯା ମିଶିକି ତାଙ୍କର ଦେଖୁଛନ୍ତି। ଏପଟେ ଆମର ଝିଅ ମୋବାଇଲ ଦେଖୁଛି। ତ ଏବେ ସମସ୍ତେ ଖାଇବାରେ ବ୍ୟସ୍ତ। ଷ୍ଟାର୍ଟ କରିବା ଆମର ବାବୁଙ୍କ ଠାରୁ। କ'ଣ କେମିତି କ'ଣ ହେଇଛି ଖାଇବାଟା?
ତାତିଆ ବଢ଼ିଆ ହେଇଛି।
ଆଉ କ'ଣ ଝିଅରୁ କୁଆଡ଼େ କହୁଛ? ଆଉ ତମର ଅଂଶୁ?
ଏକ ନମ୍ବର ହେଇଛି, ଖାଲି ଟିକେ ଲୁଣ ପଡ଼ିବ ଆଉ ଅଲଣା ହେଇଛି।
ଅଲଣା ହେଇଛି। ଗୋଟେ କମ୍ପ୍ଲେନ୍ ଆସିଲା।
ଏକ ନମ୍ବର ଲାଗୁଛି ଯେ ମତେ ଟିକେ ରାଗ ଲାଗୁଛି।
ରାଗ ଲାଗୁଛି। ହଉ, ଦୁଇଟା କମ୍ପ୍ଲେନ୍ ଆସିଲା। ତମର?
ଠିକ ଅଛି।
ସବୁ ଠିକ୍ ଅଛି, ଓକେ, ଗ୍ରୀନ୍ ସିଗ୍ନାଲ।
ସେଟା କମ୍ପାନୀ ଦେଇନି, ମୁଁ ରାଗ ଖାଏନି ନା।
ହଁ, ବାବା ତ ସବୁବେଳେ ବେଷ୍ଟ। ଆଉ ରାଗ ହେଇଯାଇଛି, ଲୁଣି ଅଲଣା ହେଇଯାଇଛି ନାଇଁ କି? ତ କ'ଣ କହିବେ ଭାଉଜ?
ସମସ୍ତଙ୍କର ଟିକେ ଅଲଗା ଅଲଗା ଡିଫରେନ୍ସ ତ, ଆଉ ଟିକେ ଯାହା ଦେଖିକି ମୁଁ ଖାଇକି କହିବି ଆଉ କୋଉଟା କେମିତି
ପାଞ୍ଚଟା ଆଙ୍ଗୁଳି ସମାନ ନାହିଁ ନା, ସମସ୍ତଙ୍କ ଟେଷ୍ଟ।
କାହାକୁ ଅଲଣା ଲାଗିଲା, କାହାକୁ ଲୁଣିଆ ଲାଗିଲା, କାହାକୁ ଟିକେ ରାଗ କମିଗଲା, କାହା ଟିକେ ଅଧିକ ହେଇଗଲା। ତମର ସବୁ ଠିକ୍ ଅଛି? ତମକୁ ରାଗ ଲାଗୁନି ତ?
ତ କାକୁଡ଼ି ଆମେ ଦେଖିଲୁ ଯେ ସାଲାଡ଼ ବନେଇବୁ, କାକୁଡ଼ି କାଇଁ ଅଛି ନାଇଁ କାକୁଡ଼ି।
ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା।